ସାଙ୍ଗମାନେ, ଆଗରେ ଆମର ହାଟ ଅଛି, ଦେଖାହେଉଛି ହାଟ ଚାଲିଛି ଏବେ। ସେ ହାଟକୁ ଯିବା ଗୋଟେ ଚୁଲା ଆଣିବାକୁ। 90 ଟଙ୍କା ନେଲା ଏ ଚୁଲାଟା। ବଢ଼ିଆ ହେଇଛି, ଫୁଲ ଫୁଲ ହେଇଛି। ଆଉ ରୋଷେଇବାସ କରିବା ପାଇଁ ବଢ଼ିଆ ହବ। କଖାରୁ କିଲୋ 20 ଟଙ୍କା। କ'ଣ ରୋଷେଇବାସ ଚାଲିଛି?
ହଁ।
ଆଉ କ'ଣ ଆଇଟମ୍ ସବୁ ଆଜି ଘରେ ହେଇଛି?
ଚାଲିଛି। ଅରୁଆ ହେଇଛି, ମୁଗ ଡାଲମା ହେଇଛି ଆଉ ଭେଣ୍ଡି ଆଳୁ ଭଜା ହେଇଛି। ଆଉ କ'ଣ ପରିବା ଆଣିଲ? ଝୁଡ଼ଙ୍ଗ। ମୁଁ କହିଲି ଝୁଡ଼ଙ୍ଗଟା ଟିକେ ଛାଣିଦେବା ଆଉ।
ପୋଟଳ ବି ଆଣିଛି ନା, ପୋଟଳ ବି ଟିକେ କରିବ।
ପୋଟଳ ଝୁଡ଼ଙ୍ଗ।
ହଉ, ତମେ ବରାଦ କର। ଗରମ ପ୍ରବଳ, ମାନେ ଏତେ ଜୋର ଆଜି, ମାନେ ଗୁଳୁଗୁଳି କୁହନା। ଏ ଆମ୍ବ ମୂଳେ ରୋଷେଇବାସ ଟିକେ ହବ। ପବନ ସୁଲସୁଲିଆ ହେଉଛି, ବଢ଼ିଆ ଲାଗୁଛି, ଗୋଟେ ପରିବେଶ ଟିକେ ଅଲଗା ଟାଇପ୍ର। ଦେଖୁଥିବେ, ଏଠି ଚାଳ ଘରଟିଏ ଆମର ଅଛି। ଆଉ ଏ ଚାଳ ଘର ପାଖରେ ଆମ୍ବ ଗଛଟିଏ ଅଛି, ପୁରା ଛାଇ ହେଇଛି। ଆଉ ଏପଟେ ସବୁ ଗଛ ଫଛ ଦୁନିଆ ଦେଖନ୍ତୁ ସବୁ ଲାଗିଛି। ଆଉ ଇଏ ଗୋଟେ ପରିବେଶଟା ଟିକେ ଭଲ ଅଛି। ଏ ନଡ଼ିଆ ପତ୍ର ପ୍ରଥମେ ଦିଆଗଲା ଚୁଲି ଲାଗିବା ପାଇଁ। ନଡ଼ିଆ ପତ୍ର ବଢ଼ିଆ ଜଳିବ।
ବାପା ବା।
ହଁ।
ମୁଁ ଏଇ ବତା ସବୁ ମୁଁ ଆଣିଦେଲି।
ତୁ ଆଣିଛୁ?
ଏ ବତା ସବୁ ମୁଁ ଆଣିଲି।
ଚୁଲି ଆମର ଲାଗିଗଲା।
ଏଇଖିନା ମୋ ହାତ ପୋଡ଼ିଯାଏ।
ତୋ ହାତ ପୋଡ଼ିଗଲା? ତୁ ବା କହୁଛୁ ରୋଷେଇ କରିବୁ।
ମାମା ସବୁ ପୋକ କହିଦେଲେ।
ଏ ରିଫାଇନ୍ ତେଲ ପଡ଼ିଲା ଏବେ। ବେସନ ଟିକେ ପଡ଼ିବ ଅଳ୍ପ। ସିଏ ହେଉଛି ଚାଉଳ ଗୁଣ୍ଡ।
ପୋଟଳ।
ପୋଟଳ ବି ସିଏ ଅଲଗା ପଡ଼ିବ ପୋଟଳରେ। ଏପଟେ ପୋଟଳ ଅଛି। କର୍ଣ୍ଣଫ୍ଲାୱାର ପଡ଼ିଲା।
ରୋଷେଇ କରିବ।
ଧନ, ତେଲ ତାତିଲାଣି?
ତାତିନି ଜମା।
ତାତିନି? ସିଏ କ'ଣ ପଡ଼ିଲା?
ମେଥି ପତ୍ର।
ମେଥି ପତ୍ର, ଆଚ୍ଛା। ତାମାନେ ଇଏ ହେଉଛି ଝୁଡ଼ଙ୍ଗ। ଝୁଡ଼ଙ୍ଗରେ କର୍ଣ୍ଣଫ୍ଲାୱାର ଦିଆଗଲା, ଚାଉଳ ଗୁଣ୍ଡ ଦିଆହେଲା, ବେସନ ଟିକେ ଦିଆହେଲା, ମେଥି ପତ୍ର ଟିକେ ଦିଆହେଲା, ଲୁଣ ପଡ଼ିଲା।
ବାପା କହିଛନ୍ତି ଆଜି ମୁଁ ରୋଷେଇ କରିବି।
ଇଏ ଆଜି ଭାଜିବ କି? ଇଏ ପୁଅ ଭାଜିବ?
ମୁଁ ଭାଜିବି।
ଜିରା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡଟା ଯେତିକି ରାଗ ଖାଇବେ ଦେବେ ଆଉ।
ସେଇଟା କ'ଣ ପଡ଼ିଲା?
ଏଟା ଧଣିଆ ଗୁଣ୍ଡ।
ଧଣିଆ ଗୁଣ୍ଡ।
ଏବେ ମସଲା ପଡ଼ିବ।
ଏଇଟା ରଙ୍ଗ, ଫୁଡ କଲର।
ମାମା, ଇଏ କଣ ହବ ମାମା?
ଇଏ ଛଣା ହବ।
ପକୁଡ଼ି ହବ, ପକୁଡ଼ି ହବ। ମାମା, ବାପା କହିଛନ୍ତି ଆଜି ମୁଁ ରୋଷେଇ କରିବି।
ତୁ ରୋଷେଇ କରିବୁ?
ତମେ ଖାଇଥିଲ।
ଆଉ ତୋ ଦିଦି କାହିଁ କାନ୍ଦୁଛି କାହିଁ? ତା ମୁହଁ ଆଜି କାହିଁ ଶୁଖି ଯାଇଛି? କୁରକୁରି ଖାଇବୁ, ରିଙ୍ଗ ଖାଇବୁ? କୁରକୁରି ଖାଇବ ବୋଲି ଆଜି କାନ୍ଦୁଛି ମା। ଏବେ ଏଇଠି କୁରକୁରି ଛଣା ହଉଛି ମା। କୁରକୁରି ବା ଏଇଠି ଛଣା ହଉଛି। ଆଉ ତୁ 10 ଟଙ୍କା ନେଇ କ'ଣ ଯିବୁ? ମତେ ଦେଇଦେ ସେ 10 ଟଙ୍କା। ଆଁ, ଦେଇଦେ, ଦେଇଦେ। ଯାହା ପଡ଼ିଥିଲା ସବୁ ଝୁଡ଼ଙ୍ଗରେ, ପୋଟଳରେ ସେୟା ଏକା ପଡ଼ିବ।
ଗୋଟା ତାଟିଆ ଯା ନେଇ ଆସିବୁ ବା, ତୁ ଟେଷ୍ଟ କରିବୁ ଲୁଣ ହେଇଛି କି ନାହିଁ। ଆଉ ଯା।
ଧର ଯା, ତାଟିଆ ନେଇ ଯା।
ଜୁଗୁଲି ଦେଇ ଦବ, ଯା। ଟେଷ୍ଟ କରିବୁନି।
ପୁରା କ୍ରିପ୍ସି ହେଇଛି। ଧନ, ବସିକିରି ଟେଷ୍ଟ କଲ, କଣ କେମିତି ହେଇଛି କହିବ।
ପାଣି ଦେଲୁ ବା।
ବା ପାଣି ଦେ।
ଅଳ୍ପ ଦେବୁ, ଆଉ ଦେ, ଅଧ ଗ୍ଲାସ। ବାପାଙ୍କ କତିକି ତୁ ବାପାଙ୍କୁ ଟେଷ୍ଟ କରିଦେବା। ଭଲ ଲାଗୁଛି ବା, ଭଲ ଲାଗୁଛି, ଭଲ ଲାଗୁଛି, ଟେଷ୍ଟ ହେଇଛି।
ଆମେ ଏଇଠି ସବୁ ଖାଇଦେବା, ଭାତ ପାଇଁ କଣ ଯିବ?
ଠାକୁମାକୁ ମାମାକୁ ଗୋଟେ ଗୋଟା ଦେଇଦେ। ଭଲ ହଉ, ଗୋଟା ଲେଖା ଖା।
ଧନ, ସରିଗଲା? ଧନ, ଧନ ବା କଣ ଯେତିକି ଛଣା ହେଲାଣି ତାକୁ ସବୁ ନେଇ ଖାଇଦେଲଣି, ଆଉ ଭାତ ଯାକେ ଯିବନି ବୋଧେ ମତେ ଲାଗୁଛି।
ମାମା, ଯେତିକି ଦୟା ହେଇଛି।
ନେଇଯା।
ହଉ ଯା।
ଆଉ
ନେଇଯାଉନୁ, ନେଇଯା, ନେଇଯା।
ହାତରେ ନେଇଯା।
ଖାଇବା।
First class. ପୋଟଳଟା ପୁରା ବଢିଆ ଦେଖାଯାଉଛି, ଲାଲ ଲାଲ କଲର।
ବାବା ନଉନା। ପୂଜା ନାଗି ଯାଇ ରେ, ନାଗି ଯାଇ ରେ। ପୂଜା ନାଗି ଯାଇ।
ଘରେ ଆପଣମାନେ ସବୁ ଏମିତି କରୁଥିବେ। ଇଏ ଗୋଟେ ନୂଆ ଷ୍ଟାଇଲରେ ହେଲା। ଘରେ ବି ଏମିତି କରିକିରି ଖାଆନ୍ତୁ, ପଖାଳ ସହିତ ବଢ଼ିଆ ଲାଗିବ, ଭାତ ସହିତ ସାଇଡ଼୍ ଆଇଟମରେ ବି ବଢ଼ିଆ ଲାଗିବ। ଆଉ ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟରେ ଆପଣ ଲେଖିବେ, ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିଟିଏ ବଜାଇ ଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।